ଭିନ୍ନ ଢଙ୍ଗରେ ଦୀପାବଳି ପାଳନ କଲେ ଜଳେଶ୍ୱର ଆଇଆଇସି ମାନସ କୁମାର ଦେବ। ନିଜ ପରିବାର ସହ ନୁହେଁ, ବରଂ ଯେଉଁ ପିଲାଙ୍କର କେହି ନାହାନ୍ତି ସେମାନଙ୍କ ସହ ଦୀପାବଳି ପାଳନ କରିଛନ୍ତି। ଜଳେଶ୍ୱର ନନ୍ଦିକା ସ୍ଥିତ ଦୀନକୃଷ୍ଣ ଭିନ୍ନକ୍ଷମ ବିଦ୍ୟାଳୟର ଅନ୍ତେବାସୀ ଏବଂ ଶାନ୍ତିଆ ସ୍ଥିତ ଗାନ୍ଧୀ ସେବାଶ୍ରମର ଅନ୍ତେବାସୀଙ୍କ ସହ ଦୀପ ଜାଳି ଦୀପାବଳି ପାଳନ କରିଛନ୍ତି ଜଳେଶ୍ୱର ଆଇଆଇସି। ଦୀପାବଳି ପାଳନ ପରେ ସେ ଅନ୍ତେବାସୀଙ୍କୁ ଫଳ ବଣ୍ଟନ କରିବା ସହ ସେମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତେବେ ଆଇଆଇସିଙ୍କ ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ମୁଁ ତ ବହୁତ ଖୁସି ମୁଁ, କାରଣ ଏବେ ଅଳ୍ପ ଦିନ ପୂର୍ବରୁ ଜାଣିବାକୁ ପାଇଲି ଏଠି ଏମିତି ଗୋଟେ ସ୍କୁଲ ଅଛି ଏବଂ ଏଇଟା ସମ୍ପୂର୍ଣ୍ଣ ଆଉ ଏଠି ଗୋଟେ ମ୍ୟାନେଜମେଣ୍ଟ ତାକୁ ଚଳାଉଛି, ସରକାରୀ କୌଣସି ଅନୁଦାନ ତା ପ୍ରତି ନାହିଁ। ମୁଁ ଭାବିଲି ସେ ପିଲାଙ୍କ ସହିତ ଆଜି ଟିକେ ଦୀପାବଳି ମନେଇଲେ ମୋତେ ଟିକେ ଭଲ ଲାଗିବ, ସେ ପିଲାଙ୍କୁ ବି ଟିକେ ଭଲ ଲାଗିବ ଆଉ କର୍ତ୍ତୃପକ୍ଷ ବି ଟିକେ ଭଲ ଲାଗିବ। ତେଣୁ ମୁଁ ଆସିଲି, ତାଙ୍କ ସହିତ ଟିକେ ହେଉଛି ଫଳ ବଣ୍ଟନ କରିକି ତାଙ୍କ ସହିତ ଟିକେ ଦୀପାବଳିର ଖୁସି ମନେଇଲି।
ଦୀର୍ଘ 2007 ମସିହା ଠାରୁ ଏ ବିଦ୍ୟାଳୟ ପ୍ରତିଷ୍ଠା କରି ଆମେ ଜଳେଶ୍ୱରବାସୀଙ୍କ ସହଯୋଗରେ ଏଡ଼େ ବଡ଼ ଅନୁଷ୍ଠାନଟିଏ ଗଢ଼ିଛୁ। ଆଜି ଅଛନ୍ତି ଆମର ଆଇଆଇସି ସାର୍ ମାନସ ଦେବ ମହୋଦୟ ଅଛନ୍ତି। ଯାହା ହଉ, ସିଏ ପରିବାର ସହିତ ଦୀପାବଳି ଖୁସିରେ ମନେଇବା କଥା, କିନ୍ତୁ ଆଜି ଆସିକି ଆମ ପିଲାଙ୍କୁ ପରିବାର ବୋଲି ମନେ କରିକିରି ତାଙ୍କ ସହିତ, ଭିନ୍ନକ୍ଷମ ପିଲାଙ୍କ ସହିତ ଯେଉଁ ଦୀପାବଳି ମନାଉଛନ୍ତି, ଏକ ନିଆରା ଦୀପାବଳି ହେବ। ଆମେ ଦୀପାବଳିରେ କି ବାଣ ନ ଫୁଟେଇକିରି କେବଳ ଦୀପ ଜାଳିକିରି ଛୁଆଙ୍କ ସାଙ୍ଗରେ କି ଖୁସି ମନେଇବା। ଏବଂ ଆପଣମାନେ ସମସ୍ତେ ଆସିଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, ବିଶେଷ କରି କୃତଜ୍ଞତା ଜଣାଉଛି ଆମର ଆଇଆଇସି ସାର୍ଙ୍କୁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଇଫ୍ରା ସାଙ୍କ ରିପୋର୍ଟ, freetospeak.in।